ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମର ଏଥର ହସିଲା ଗାନ୍ଧୀନଗର। ହସିଲା ଗାନ୍ଧୀନଗର। ଆପଣ ଏକା ନୁହନ୍ତି ସଫଳତା ତାଲିକାରେ ଯୋଡ଼ି ହେଲା ଆଉ ଏକ ବଡ଼ ସଫଳତା। ଦୀର୍ଘ 48 ବର୍ଷ ସଂଗ୍ରାମ ପରେ ଗାନ୍ଧୀନଗରର 71 ପରିବାରକୁ ମିଳିଲା ପଟ୍ଟା ଓ ସରକାରୀ ସୁବିଧା। ଲୋକଙ୍କ ମୁହଁରେ ଫୁଟିଲା ହସ। କୃତଜ୍ଞତା ଜଣାଇଲେ ଗାନ୍ଧୀନଗରବାସୀ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗାନ୍ଧୀନଗର ଗାଁର ଅସହାୟ ବୃଦ୍ଧା ବାସନ୍ତୀ। ସ୍ୱାମୀ ବାବାଜୀ ବଞ୍ଚିଥିଲା ବେଳେ ବାରମ୍ବାର ପ୍ରଶାସନ ପାଖକୁ ଘରବାରି ପଟ୍ଟା ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ପଟ୍ଟା ନଥିବାରୁ ସେ ବହୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିଲେ। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ପଟ୍ଟା ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଶେଷରେ ଗତବର୍ଷ ଆରପାରିକୁ ଚାଲିଗଲେ ବାବାଜୀ। ତେବେ ବାବାଜୀ ବଞ୍ଚିଥିବା ବେଳେ କ'ଣ କହୁଥିଲେ ଶୁଣନ୍ତୁ।
ପଳେଇ ଆସିକି କି ଆଶ୍ରୟ ମିଳିଗଲା ରହିଯାଇଥିଲୁ। ସେ ରହିଛି ରହିଛି ନିଆଶ୍ରୟ, ଆମେ ଆଶ୍ରୟ ଆମର ନାହିଁ, ଆମେ ନିଆଶ୍ରୟ ହେଇଛି। ବିହାର ସରକାର ଦେଇଥିଲା, ଖଣ୍ଡେ ଖଣ୍ଡେ ଚାଳି ମାରି ଦେଇଥିଲା, ରହିଥିଲା ଟାଇଲ। ସେ ଟାଇଲ ବି ଉଡ଼ିଗଲା। ଆଉ ଏଇ ଛୁଆ ପିଲା ବଢ଼ିଗଲା ବେଳକୁ ହେଲା ବେଳକୁ କିଛି ନାହିଁ, ଆମେ ମାନେ ହତାଶ।
ଯଦି ଆଜି ସିଏ ଥାନ୍ତେ ତେବେ ପଟ୍ଟା ଦେଖି କେତେ ଖୁସି ହୋଇଥାନ୍ତେ। କାନ୍ଦି କାନ୍ଦି ଏହା କହୁଛନ୍ତି ବାସନ୍ତୀ ଓ ତାଙ୍କ ବୋହୂ।
ଆମ ବାପା ଆମ ପାଇଁ ବହୁତ କିଛି କରିଛନ୍ତି, ମାଗି ଯାଚିକି ମଣିଷ କରିଛନ୍ତି। ଆଜି ପଟ୍ଟା ପାଇଁ ଆମ ପାଇଁ ଲଢ଼ିଛନ୍ତି, ଲଢ଼ିକି ଦାଦାଙ୍କ ପାଖକୁ ଯାଇଛନ୍ତି, ଲଢ଼ିକି ପଟ୍ଟା ପାଇପାରିଲେନି, ଆରପାରିକି ପଳେଇଲେ। କିନ୍ତୁ ପଟ୍ଟା ପାଇଁ ଆମ ପାଇଁ ସେ ବହୁତ କିଛି କରିଛନ୍ତି। ମୁଁ ଭବିଷ୍ୟତରେ ପଳେଇ ଯାଉଛି, ତୁମ ପାଇଁ ମୁଁ ପଟ୍ଟା କିଛି କରିକି ଯାଇପାରୁନାହିଁ। ପଟ୍ଟା ପାଇଲେ ତୁମ ପାଇଁ ମୁଁ ଯେଉଁ ପାଇଁ ତୁମ ପାଇଁ ଯାହା କରିକି ଯାଉଛି, ଯଦି ପଟ୍ଟା ଭବିଷ୍ୟତରେ ତମେ ପାଇବ ବହୁତ ଖୁସିରେ ରହିବ ମା। ମୋତେ ଏମିତି କହିକି ଆମ ବାପା ଚାଲି ଯାଇଛନ୍ତି।
ଖାଲି ବାସନ୍ତୀ ମହାଳିକ କାହିଁକି, ଏହି ଗାଁର 71 ପରିବାରଙ୍କ ମୁହଁରେ ଫୁଟିଛି ହସ। ଜିଲ୍ଲାପାଳ ଏମାନଙ୍କୁ ଜାଗା ଯୋଜନାରେ ପଟ୍ଟା ପ୍ରଦାନ କରିବା ସହ ପକ୍କା ଘର, ପାଇଖାନା, ବିଜୁଳି ଓ ପିଇବା ପାଣିର ମଧ୍ୟ ସୁବିଧା କରିଛନ୍ତି। ଏସବୁ ପାଇ ଗାଁ ଲୋକେ କୃତଜ୍ଞତା ଦେବା ସହ ଖୁସି ଜାହିର କରିଛନ୍ତି।
ଏଠି ଆମେ 71 ମସିହା ବାତ୍ୟା କତୁରୁ ଆସି 40 48 ବର୍ଷ ହେଲା ରହିଲୁଣି। ଆମର ଏଠି ପଟ୍ଟା ଖଣ୍ଡେ ନଥିଲା, ଭୂମି ନଥିଲୁ, ଆମର ସରକାରୀ ସୁବିଧା କୌଣସି ନଥିଲା। ନା ଲାଟ୍ରିନ୍ ପାଉଥିଲୁ, ନା ଘର ପାଉଥିଲୁ, ନା ବିଜୁଳି ପାଉଥିଲୁ, ପାଣି ପାଉଥିଲୁ, କିଛି ପାଉଥିଲୁ ନାହିଁ। ଏମିତି ପିଲା ପଢ଼ିବା ପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ବି ପାଇପାରୁଥିଲୁ ନାହିଁ।
ପାଇଛୁ ଆଜି ପଟ୍ଟା, ଘର ପାଇଛୁ, ଲାଟ୍ରିନ୍ ପାଇଛୁ, ବିଜୁଳି ଶକ୍ତି ପାଇଛୁ, ସବୁ ପ୍ରକାର ସିଷ୍ଟମ୍ ଆମକୁ ଆଜି ମିଳିପାରିଛି। ସେଥିପାଇଁ ଆମେ ବହୁତ ଖୁସି।
ଆମକୁ ଖଣ୍ଡେ ପଟା ସେମାନେ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମ କଥା, ଆମ ଦୁଃଖ ସୁଖରେ ସେ ଦୁଃଖ ଦୁଃଖୀ ହୁଅନ୍ତୁ।
ପଟ୍ଟା ସହିତ ଆଉ ସବୁ କ'ଣ ମିଳିଛି?
ସବୁ ପାଇଖାନା ମିଳିଛି, ଘର ବି ମିଳିଛି, ପାଣି ପାଇପ୍ ବି ମିଳିଛି, ସବୁ ବି ମିଳିଛି।
1971 ମସିହାର ପ୍ରଳୟଙ୍କାରୀ ବାତ୍ୟା କେତେ ଭୟଙ୍କର, ଯିଏ ଅଙ୍ଗେ ନିଭେଇଛି ସିଏ ହିଁ ଅନୁଭବୀ। ବାତ୍ୟାର କରାଳ ରୂପ ଅନେକ କ୍ଷୟକ୍ଷତି କରାଇଥିଲା। ଭିଟାମାଟିକୁ ନଈ ଖାଇଗଲା ଆଉ ବାସହରା କରିଦେଇଗଲା ଅନେକ ପରିବାରକୁ। ମାତ୍ର ବେସାହାରାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। ତାଙ୍କ ନିର୍ଦ୍ଦେଶ କ୍ରମେ କ୍ଷତିଗ୍ରସ୍ତଙ୍କୁ ବାଲିଗାଁ ପଞ୍ଚାୟତର ଗାନ୍ଧୀନଗରଠାରେ ଥଇଥାନ କରାଗଲା। ରହିବା ପାଇଁ ପ୍ରଥମେ ପଲିଥିନ୍ ଓ ପରେ ଟାଇଲ୍ ଘର ଦିଆଗଲା। ଶୌଚ ପାଇଁ ପାଇଖାନା ବି ଯୋଗାଇ ଦିଆଯାଇଥିଲା। ଧୀରେ ଧୀରେ ସରକାର ବଦଳିବା ସହ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ହେବାକୁ ଲାଗିଲା। 60ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 250ରୁ ଅଧିକ ଲୋକ ସୁଖରେ ବାସ କରୁଥିଲେ ହେଁ ସରକାରଙ୍କଠୁ ମିଳିଥିବା ପ୍ରତିଶ୍ରୁତି ଏଯାଏଁ ପୂରା ହୋଇନଥିଲା।
ପ୍ରତିଶ୍ରୁତିର ଦୀର୍ଘ 47 ବର୍ଷ ବିତିଯାଇଥିଲେ ବି ଏଯାଏଁ ସରକାରୀ ଯୋଜନାରେ ଭୂମିହୀନ ପରିବାରଙ୍କୁ 4 ଡିସିମିଲ ଲେଖାଏଁ ଜମିର ପଟ୍ଟା ମିଳିନଥିଲା। ଏବେ ସରକାରୀ ସ୍ତରରେ ପରିଚୟ ପାଇଁ ସବୁଆଡ଼େ ଜମିପଟ୍ଟାର ଆବଶ୍ୟକତା। ଚାକିରି କ୍ଷେତ୍ରରେ, ସ୍କୁଲରେ ସ୍କଲାରସିପ୍ କ୍ଷେତ୍ରରେ, ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ଜାତିଗତ ପ୍ରମାଣପତ୍ର ସହ ଜମିବାଡ଼ି ପଟ୍ଟା ଆବଶ୍ୟକ। ଏଥିପାଇଁ ଦୀର୍ଘ 47 ବର୍ଷ ହେବ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ ଲୋକେ।
ଆଜିକି 48 ବର୍ଷ ହେଲା ସେ ପଟ୍ଟା ଫଟା ପାଇପାରୁନଥିଲେ। ଏ ପଟ୍ଟା ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି, ତହସିଲ ଘେରାଉ କରିଛନ୍ତି, ରାଲି କରି ପ୍ରତିବାଦ ଜଣାଇଛନ୍ତି ଯେ ଆମ ପଟ୍ଟା ମିଳିବ ବୋଲି, କିନ୍ତୁ ହେଇପାରିଲା ନାହିଁ। ଆପଣ ଏକା ନୁହନ୍ତି, ଯେଉଁ ଓଟିଭିରେ ଆପଣ ଏକା ନୁହନ୍ତି, ତାଙ୍କ ସହଯୋଗ ପାଇଁ, ତାଙ୍କର ଚାପ ସୃଷ୍ଟି ପାଇଁ ସରକାରଙ୍କୁ ଚାପ କରୁଛନ୍ତି ଥିବାରୁ ଏ ଗାନ୍ଧୀନଗରବାସୀ ଆଜି ପଟ୍ଟା ପାଇପାରୁଛନ୍ତି।
ସବୁଆଡ଼ୁ ନିରାଶା ପରେ ଘଟଣା ସମ୍ପର୍କରେ ଗାଁ ଲୋକେ ସାମାଜିକ କର୍ମୀ ସଂଗ୍ରାମ କେଶରୀ ରାଉତଙ୍କ ଜରିଆରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆଉ ତାପରେ 47 ବର୍ଷର ଲଢ଼େଇରେ ସାମିଲ ହୋଇଥିଲୁ ଆମେ। ଘଟଣା ସମ୍ପର୍କରେ ପ୍ରଥମେ ଆମେ 17/5/2017ରେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ବାରମ୍ବାର ଏ ଖବର ଫଲୋଅପ୍ କରି ପ୍ରଶାସନ ଉପରେ ଚାପ ସୃଷ୍ଟି କରିଥିଲୁ। ତେବେ ବର୍ତ୍ତମାନ ତାହାର ଫଳ ମିଳିଛି।
ମୁଁ ପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି। ସେ ଯେଉଁ ଲମ୍ବା ସମୟ ଏ ଲଢ଼େଇରେ ସେ ସାମିଲ ଥିଲେ, ସମୟକୁ ସମୟ ଏ ସମସ୍ୟାକୁ ରାଜ୍ୟବାସୀ ଏବଂ ପ୍ରଶାସନ ପାଖରେ ଥୋଇଛନ୍ତି। ସେଥିପାଇଁ ଓଟିଭିର ଚାନ୍ଦବାଲି ପ୍ରତିନିଧି ଏବଂ ରାଜ୍ୟ ମୁଖ୍ୟଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଏଠୁ ବଡ଼ କଥା ହେଲା ଯେ 48 ବର୍ଷର ଆଜି ଅପେକ୍ଷାର ଅନ୍ତ ଘଟିଛି ଏବଂ 18 ମାସ ଧରି ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇରେ ଆଜି ଆମେମାନେ ଗାନ୍ଧୀନଗରବାସୀ ସଫଳ ହେଇଛନ୍ତି ଏବଂ ତାଙ୍କ ଅଧିକାରକୁ ସରକାରଙ୍କର ଦୟା ନଥିଲା, ତାଙ୍କର ଅଧିକାର ଥିଲା। ଦୀର୍ଘ ଦିନ ଧରି ତାଙ୍କ ଅଧିକାରରୁ ସେମାନେ ବଞ୍ଚିତ ଥିଲେ ଏବଂ ଯେଉଁ ଫୋରମରେ ତାଙ୍କର ଅଧିକାର କଥା ପଡ଼ିବା କଥା ସେ ଜାଗାରେ ପଡ଼ିପାରିନଥିଲା ଏବଂ ସେ ଜାଗାରେ ପଡ଼ିଲା ଏବଂ ସରକାର ବାଧ୍ୟ ହେଲେ ତାଙ୍କୁ ଦେବା ପାଇଁ।
ସେମାନେ ପାଖାପାଖି 50 ବର୍ଷ ଧରି ରହିଲେଣି, ପାଉନଥିଲେ। ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ଡିସିସନ୍ ହିସାବରେ ସେମାନେ ଆଟଲିଷ୍ଟ ବର୍ତ୍ତମାନ ତାଙ୍କର ଗୋଟେ ସ୍ଥାୟୀ ପରିଚୟ ପାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେଠି ଗାନ୍ଧୀନଗରରେ ରହୁଥିବା 77 ଜଣ ପରିବାରଙ୍କୁ ଆମେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଇଛୁ, ଯେଉଁଟାକି ଇନହେରିଟେବଲ୍ ବଟ୍ ସେଲେବଲ୍ ନୁହଁ। ସେ ଅଲଗା କାହାକୁ ବିକ୍ରି କରିପାରିବେ ନାହିଁ, କିନ୍ତୁ ପୁରୁଷାନୁକ୍ରମିକ ଭାବେ ଉପଭୋଗ କରିପାରିବେ। ତା ବେସିସ୍ରେ ସେମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇପାରୁନଥିଲେ, that will also act as a residential certificate ନେଇପାରିବେ, କାଷ୍ଟ ସାର୍ଟିଫିକେଟ୍ ନେଇପାରିବେ। ତାଙ୍କୁ ମଧ୍ୟ ଯେଉଁମାନଙ୍କର ଘର ନାହିଁ, ମାଟି ଘର ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଆମେ ଦେଇଛୁ, ଘରର ମଧ୍ୟ ୱାର୍କ ଅର୍ଡ଼ର ଦିଆହେଇଛି। ଆଜି ମଧ୍ୟ ଆମେ ସେ ଜାଗାକୁ ଦେଖିଛୁ। NAC ସାଇଡ଼ରୁ ସେଠି ପାଣି, ଷ୍ଟ୍ରିଟ୍ ଲାଇଟ୍ ଆଉ କିଛିଟା ରାସ୍ତା ମଧ୍ୟ ତାକୁ ଆମେ ଦେବାର ବ୍ୟବସ୍ଥା କରୁଛୁ। କିଛିଟା ଲୋକ ଗୋଟେ କମ୍ୟୁନିଟି ସ୍ପେସ୍ କିଛିଟା ତାଙ୍କୁ ଦରକାର, ସେଇଟା ବି କରୁଛୁ। ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟା ମଧ୍ୟ ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରୁଛୁ। ବଟ୍ ଯେମିତି ଗୋଟେ ବସ୍ତିଟା ଯେଉଁ ଅବସ୍ଥାରେ ଥିଲା ଏବଂ ଆମେ ଟିକେ ଯେଉଁ ସେ ବସ୍ତି ପାଇଁ ଡେଭଲପମେଣ୍ଟ ପ୍ଲାନ୍ ତିଆରି କରୁଛୁ, ନିଶ୍ଚିତ ଭାବରେ ଆପଣମାନେ ଆଉ କିଛି ମାସ ପରେ ଦେଖିବେ ଗୋଟେ ସୁନ୍ଦର ବସ୍ତି ଭଳିଆ ଲାଗିବ ଆପଣମାନଙ୍କୁ।
ହସିଲା ଗାନ୍ଧୀନଗର। 48 ବର୍ଷ ଲଢ଼େଇର ଘଟିଲା ଅନ୍ତ, ମିଳିଲା ଘରବାଡ଼ି ପଟ୍ଟା। କୃତଜ୍ଞତା ଜଣାଇଲେ ଗାଁ ଲୋକେ।
ବିଳମ୍ବର ହେଉ ପଛେ ଗାନ୍ଧୀନଗରବାସୀ ତାଙ୍କର ହକ୍ ପାଇଲେ। ପ୍ରତିଶ୍ରୁତି ମୁତାବକ ଜିଲ୍ଲାପାଳ ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେଇଥିବାରୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରେବଣା ନୂଆ ଗାଁର କ୍ୟାନ୍ସର ପୀଡ଼ିତା ପ୍ରତିମାଙ୍କ ପ୍ରତି ବଢ଼ିଲା ସହାୟତାର ହାତ। ଆପଣ ଏକା ନୁହନ୍ତିରେ ପ୍ରସାରଣର ଠିକ୍ ପରଦିନ ପ୍ରଶାସନ ପହଞ୍ଚିଲା ପ୍ରତିମା ପ୍ରଧାନଙ୍କ ଘରେ।
ଖବର ପ୍ରସାରଣର ମାତ୍ର କେଇ ଘଣ୍ଟା ପରେ ଦେଖନ୍ତୁ ଏହି ଦୃଶ୍ୟ। ହଠାତ୍ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ଏବଂ ଜିଲ୍ଲାପାଳ ପଠାଇଥିବା କିଛି କର୍ମଚାରୀ ପ୍ରତିମାଙ୍କ କୁଡ଼ିଆରେ ପହଞ୍ଚିଗଲେ। ତାପରେ ପରେ ବିଡିଓ ତାଙ୍କର କିଛି କର୍ମଚାରୀଙ୍କୁ ନେଇ ପହଞ୍ଚିଥିଲେ ପ୍ରତିମାଙ୍କ ଘରେ। ବ୍ରହ୍ମଗିରି ବ୍ଲକ ରେବଣା ନୂଆଗାଁର କୁଡ଼ିଆ ଘରେ ଶୀତରାତିରେ ଛବି ପ୍ରଧାନ ଆଉ ତାଙ୍କର କ୍ୟାନ୍ସର ପୀଡ଼ିତା ପତ୍ନୀ ପ୍ରତିମାକୁ ଦେଖି ଚିକିତ୍ସା ପାଇଁ କିଛି ସହାୟତା ରାଶି ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ବି ଦେଲେ। ଏହାଛଡ଼ା ଛବି ପ୍ରଧାନଙ୍କ କୁଡ଼ିଆ ଘରକୁ ମଧ୍ୟ ଦେଖିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଚାରି ଅନାଥ ଶିଶୁଙ୍କ ପାଠପଢ଼ା ବିଷୟରେ ଆଲୋଚନା କରି ସେମାନଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଲେ।
ଆଉ ଓଟିଭିରେ ପ୍ରସାରିତ ହେଲା ପରେ ଆମେ ଜାଣିବାକୁ ପାଇଲୁ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଆଜି ଦେଖିବାକୁ ପାଇଲୁ ବାସ୍ତବିକ ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ମୋ ସାଙ୍ଗରେ ଆଜି ଶିଶୁ ମଙ୍ଗଳ କମିଟିର ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ସୁନାରାୟଣ ଶତପଥୀ ସେ ମଧ୍ୟ ଆସିଥିଲେ ଏବଂ ଆଜି ଇନକ୍ୱାରି ସରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବାସ୍ତବ ଏହା ସତ୍ୟ କଥା ଏବଂ ତାଙ୍କର ଯେଉଁ ଚାରିଗୋଟି ପିଲା ଅଛନ୍ତି, ଚାରିଟା ଝିଅ, ନାବାଳିକା ଝିଅ ଅଛନ୍ତି, ସେମାନଙ୍କ ପାଠ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା ସରକାର ବହନ କରିବେ ଏବଂ ସ୍ପନ୍ସରସିପ୍ ଦେବା ଏବଂ ସେ ଶିଶୁ ଯତ୍ନ ଅନୁଷ୍ଠାନରେ ତାଙ୍କୁ ରଖେଇ କିଭଳି ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ ହୋଇପାରିବ ସେଥିପାଇଁ ସରକାର ନିଶ୍ଚିତ ଭାବରେ ସମସ୍ତ ଦାୟିତ୍ୱ ବହନ କରିବେ। ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ କିଭଳି ଭାବରେ ତାଙ୍କ ବାପାଙ୍କର ଏବଂ ତାଙ୍କ ମାଆଙ୍କର କିଭଳି ଭାବରେ ଆର୍ଥିକ ସ୍ଥିତି ସୁଧୁରିବ ଏବଂ ତାଙ୍କ ମାଆଙ୍କର ଚିକିତ୍ସା ହୋଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ଦାୟିତ୍ୱ ସରକାର ନେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। ଜିଲ୍ଲାପାଳଙ୍କୁ ତାଙ୍କୁ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଏଠୁ ଗଲା ପରେ ରିପୋର୍ଟ ଦିଆଯିବ।
ସରକାର ସହାୟତା ମିଳିବ, ପିଲା ଚାରିଟା ପାଠ ପଢ଼ିବେ, ତାଙ୍କର କେମିତି ଭବିଷ୍ୟତ ଉଜ୍ଜଳ ହେବ। ସେମାନେ କହିକିରି ଆମର କେମିତି ଆମେ ଯେଉଁ କାମ କରିପାରୁନୁ, ଆମକୁ କେମିତି ସରକାର ସହାୟତା ମିଳିବ, ଘର ଦ୍ୱାର କେମିତି ହେବ, ସେସବୁ କରିବେ ବୋଲି ସରକାରଙ୍କୁ କହିବେ ବୋଲି କହିଛନ୍ତି।
ତମେ ଏଥିରେ ଖୁସି ଅଛ ନା ନାଇଁ? କ'ଣ ଆଉ କ'ଣ କରୁଛ?
ଆଜ୍ଞା, ଏଇ ତ କହିଲେ ଆମର ଖୁସି, ପିଲା ଚାରିଟାକ କେମିତି ମଣିଷ ହେବେ।
ଇତିମଧ୍ୟରେ ଅନେକ ବଦାନ୍ୟ ବ୍ୟକ୍ତି ପ୍ରତିମାଙ୍କୁ ସହାୟତା ରାଶି ପ୍ରଦାନ କରିବା ସହିତ ଅନେକ ପିଲାମାନଙ୍କୁ ପଢ଼ିବା ପାଇଁ ବହିପତ୍ର ମଧ୍ୟ ଦେଇଛନ୍ତି। ପ୍ରତିଶ୍ରୁତି ମୁତାବକ ବିଡିଓ ମହୋଦୟ ପାଖକୁ ଆସିଛନ୍ତି ଏବଂ ତାର ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଆମେ ବିଡିଓଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଏ ବରିଷ୍ଠ ଓଏସ୍ ଅଫିସର ଆଗାମୀ ଦିନରେ ଏମିତି ସାଧାରଣ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବେ। ଗାଁ ଲୋକମାନେ ମଧ୍ୟ ଏଥିପାଇଁ ଆମର ଏହି ଛୋଟିଆ ପ୍ରୟାସକୁ ସାଧୁବାଦ ଦେବା ସହିତ ବିଡିଓଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମେ ତ ପ୍ରଥମେ ଆଗ ଗ୍ରାମବାସୀଙ୍କ ତରଫରୁ ଓଟିଭିକି ଧନ୍ୟବାଦ ଦେବୁ। ଏ ଯେଉଁ ପ୍ରତିମା ପ୍ରଧାନର ଯେଉଁ ଭଳି କେସ୍, ସେ କେସ୍କୁ ଆଜି ଓଟିଭି ଏଭଳି ପ୍ରସାରଣ କରିଛି, ଆଜି ଜିଲ୍ଲା ପ୍ରଶାସନ ବା ଆମର ସ୍ଥାନୀୟ ବିଡ଼ିଓ ଆଉ ବହୁ ଅନେକ ସାହାଯ୍ୟ ବ୍ୟକ୍ତି ଏଠି ଆସି ସହଯୋଗର ହାତ ବଢ଼େଇଛନ୍ତି।
ଓଟିଭିରେ ଖବର ପ୍ରସାରଣ ହେଲା ଫଳରେ ଅନେକ ଲୋକ ଆମକୁ ଫୋନ୍ କରୁଛନ୍ତି, ସହଯୋଗ କରୁଛନ୍ତି। ତାପରେ ପୁରୀର ଶିଶୁ କଲ୍ୟାଣ କମିଟି ବି ଆସିଥିଲେ। ସିଏ ଆମ ଚାରି ଭଉଣୀଙ୍କ ଭିତରୁ ଆମ ସାନ ଭଉଣୀଟାକୁ ନେଇ ପଢ଼େଇବେ ବୋଲି କହିଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରିବେ। ମୋ ବାବା ମାଆଙ୍କୁ ବି କିଛି ସାହାଯ୍ୟ ସହଯୋଗ ବୋଲି କରିବେ ବୋଲି କହିଛନ୍ତି। ସେଥିପାଇଁ ଯେଉଁମାନେ ବି ଫୋନ୍ କରିକି ଆମକୁ ସାହାଯ୍ୟ କରୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ଓଟିଭି ପ୍ରସାରଣ କରିଥିବାରୁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ସାଧାରଣ ଲୋକମାନଙ୍କର ସମସ୍ୟାର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। ଆମର ଏହି ଛୋଟିଆ ପ୍ରୟାସଟିରେ ବ୍ରହ୍ମଗିରି ବିଡିଓ ଓ ପୁରୀ ଜିଲ୍ଲାପାଳଙ୍କ ସହଯୋଗ ନିଶ୍ଚିତ ଭାବେ ପ୍ରତିମାଙ୍କର ଚିକିତ୍ସା ଓ ପିଲାମାନଙ୍କର ପାଠପଢ଼ା ସ୍ୱପ୍ନକୁ ସାର୍ଥକ କରିବ। ଆଇନାରେ ନିଜ ମୁହଁ ଦେଖିଲା ପରେ ନିଜକୁ ନିଜେ ବିଶ୍ୱାସ କରିପାରୁନି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଛତ୍ରପୁର ଗାଁର ସୁଷମା ମହାକୁଡ଼। ବୟସ 20 ଛୁଇଁଛି, ହେଲେ ରୂପ 92 ବର୍ଷ ପରି ଲାଗୁଛି। ବିଧବା ମା ପ୍ରମିଳାକୁ ନା ମିଳୁଛି ବିଧବା ଭତ୍ତା, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁଳି ସଂଯୋଗ। ସୁଷମା କିଶୋରୀ ବୟସରୁ ପାଉଥିବା କଷ୍ଟ ଏବେ ବି ସରିନି।
ଆଇନାରେ ନିଜ ମୁହଁକୁ ଦେଖିଲା ପରେ ନିଜକୁ ନିଜେ ବିଶ୍ୱାସ କରିପାରୁନି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଛତ୍ରପୁର ଗାଁର ସୁଷମା ମହାକୁଡ଼। ବୟସ 20 ଛୁଇଁଛି, ହେଲେ ରୂପ 92 ବର୍ଷ ପରି ଲାଗୁଛି। ମଉଳା ମୁହଁରେ ନିସ୍ତେଜ ଆଖି ଏମିତି ବର୍ଷ ବର୍ଷ ଧରି ମୃତ୍ୟୁକୁ ଅପେକ୍ଷା କରି ରହିଛି। ହତଭାଗିନୀ ସୁଷମାର ଲୁହ କହୁଛି ଅନେକ କଥା, ସେଥିରେ ଭରି ରହିଛି ପୁଳା ପୁଳା ବ୍ୟଥା। ସେ ଚାହୁଁଛି ଆଖିରୁ ଶୁଖିଯାଉ ସବୁ ଲୁହ, ସେ ଚାହୁଁଛି ପୁଣି ହସି ଉଠୁ ତା ଓଠ, ଓଦା ଆଖି ତାର ଦେଖୁ ମିଠା ମିଠା ସ୍ୱପ୍ନ। ହେଲେ ସବୁ ସ୍ୱପ୍ନ ଆଜି ଦିଗହୀନ।
ମୁଁ ଖେଳନ୍ତି, ବୁଲନ୍ତି, ବଞ୍ଚିବାକୁ ଭାରି ଇଚ୍ଛା ହେଉଛୁ। ବଞ୍ଚିବା ପାଇଁ ପଇସା ପତ୍ର ନାହିଁ।
କୁହାଯାଏ ଭଗବାନ ବି ବେଳେବେଳେ ନିର୍ଦ୍ଦୟ ହୋଇଯାଆନ୍ତି। ଦୁଃଖୀ ମଣିଷକୁ ଦୁଃଖ ଦେଇ ତା ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଯେମିତି ଦୀର୍ଘ 20 ବର୍ଷ ଧରି ପରୀକ୍ଷା ଦେଇ ଆସୁଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଛତ୍ରପୁର ଗାଁର ସୁଷମା ମହାକୁଡ଼।
ଦୀର୍ଘବର୍ଷ ଧରି ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଔଷଧରୁ ବଞ୍ଚିତ ହୋଇ ସୁଷମାଙ୍କ ଅବସ୍ଥା ଏପରି। ପରିବାର କହିଲେ ବିଧବା ମା ଓ ଗୋଟିଏ ସାନ ଭାଇ। ବେଳେବେଳେ ସାନ ଭାଇ କୁଲି ମଜୁରୀ କରି ଓ ମା ପରଘରେ ବାସନ ମାଜି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ପରିବାର ସଂଘର୍ଷ କରୁଥିବା ବେଳେ ସୁଷମାର ଔଷଧ ଓ ଖାଇବା କଥା ପଚାରେ କିଏ?
ଡେଲି ରୁଟି ହୁଏ, 2 ଟାଇମ୍ ରୁଟି ଖାଏ, ବକ୍ତେ ଭାତ ଖାଏ। ଆଉ କିସ କରିବ, ଭାତ ଦଉଛୁ ଆଉ ରୁଟିଟା ଆଉ ସବୁବେଳେ ପାଇମି ନା ଗହମଟା। ହଁ, ଡାଇବେଟିସ୍ ମେଡ଼ିସିନ ବନ୍ଦ ହେଇଗଲାଣି, ହାରାହାରି 6 ମାସ କନ୍ତରୁ ହେଇଗଲାଣି, 6 ମାସ। ପଇସା ପତ୍ର ନାହିଁ ଆଉ କିସ କରିବ, ପଇସା ପତ୍ର ନାହିଁ ଆଉ ବନ୍ଦ କରିଦେଇଛି।
ମଧୁମେହ ସୁଷମାଙ୍କ ଜୀବନକୁ କରିଦେଇଛି ଖିନଭିନ। ଅସୁସ୍ଥ ସୁଷମାଙ୍କୁ ନେଇ ମା ପ୍ରମିଳା ମେଡିକାଲକୁ ଧାଇଁଛନ୍ତି, ହେଲେ ଇନ୍ସୁଲିନ୍ ଓ ଔଷଧ କିଣିବା ପାଇଁ ଅର୍ଥ ସାଜିଛି ବାଧକ।
ସିଏ ଆମର ପଡ଼ୋଶୀରେ ସବୁ କାମ ଦାମ କରିକି ଚଳାନ୍ତି, ତାଙ୍କ ଝିଅକୁ ମେଡ଼ିସିନ ଆଣିକି ଦେଉଛନ୍ତି। କିଛି ବି ସହାୟତା କାହାରି ପାଖରୁ ପାଇନାହାନ୍ତି। କିଛି ଯଦି ଆପଣମାନଙ୍କ ଠାରୁ କିଛି ସହାୟତା ପାଇପାରନ୍ତି, କିଛି ଆଗକୁ ସେ ଝିଅ ବଢ଼ିପାରେ। ବହୁତ ଦିନ ହେଲାଣି ସେ ପଡ଼ିକି ରହିଛି।
ମେଡିକାଲ ଦୌଡ଼ି ଦୌଡ଼ି ସବୁ ସମ୍ବଳ ସରିଯାଇଛି। ଏବେ ଏଇ ମା ଭରସା। ଶ୍ରଦ୍ଧାରେ ସିନା ତା ପଣତରେ ଝିଅର ଲୁହ ପୋଛି ଦେଉଛି, ତାକୁ ଖୁଆଇ ଦେଉଛି, ହେଲେ ତାକୁ ଆରୋଗ୍ୟ ଦେବା ପାଇଁ ତା ପାଖରେ ବଳ ନାହିଁ। ସେ ମୂଲ ପାଇଟି କରି ଆଣିଲେ ଘରେ ଚୁଲି ଜଳେ। ବିଧବା ଭତ୍ତା ଗଣ୍ଡିକ ପାଇବା ପାଇଁ ଅନେକଙ୍କୁ ନେହୁରା ହେଲାଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ କରିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ବିଜୁଳି ଆଲୁଅ ମିଳିପାରିନି। ସତରେ ଏଠି ଜୀବନ ଦାଢ଼ ନଥିବା ପନିକି ପରି।
ହଁ, 3 ଥର ବି ଆପ୍ଲାଏ କରିଥିଲେ, ଶୁଣୁନାହାନ୍ତି ଆଉ। ବିଧବା ଭତ୍ତା ନାଗି ଦେଇ ଦେଇ ଥକିଗଲେ ଆଉ କାଗଜପତ୍ର ଆଉ।
ତାଙ୍କର ବିଧବା ଭତ୍ତା ହେଇପାରୁନି ଏଇଥିପାଇଁ କି ଯେ ତାଙ୍କ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ନାହିଁ। ଯେହେତୁ ତାଙ୍କ ସ୍ୱାମୀ ଆଜିକୁ ଡେଥ୍ ହେଲେଣି ପ୍ରାୟ 15 ବର୍ଷ ହେଲାଣି। ସେତେବେଳେ ତ ସେମାନଙ୍କୁ ବେଶୀ ଜଣା ବି ନଥିଲା ଯେ କ'ଣ ସାର୍ଟିଫିକେଟ୍, କ'ଣ ସାର୍ଟିଫିକେଟ୍ କେମିତି ବାହାରେ, କ'ଣ କରେ, ସେତେବେଳେ ସେ ସିଷ୍ଟମ୍ ନଥିଲା। ଆଉ ତାଙ୍କର ସ୍ୱାମୀଙ୍କ ଘର ବି ବହୁତ ଦୂର, କେଉଁଝର ଜିଲ୍ଲାର, ଯାହାଫଳରେ କି ସେ ସେଠି ଯାଇକି କିଛି ବାହାର କରିପାରୁନାହାନ୍ତି। ଆଉ ବି ସେ ଜିନିଷକୁ ବି ଆମେ ବି ଯାଇକି ଏତେ ଦୂରରୁ ବାହାର କରିକି ଆଣିପାରୁନି।
ପ୍ରତି ମୁହୂର୍ତ୍ତରେ ସୁଷମା ଦୁଃଖ ଓ ଯନ୍ତ୍ରଣାରେ ବଞ୍ଚୁଛି। କିଶୋରୀ ବୟସରୁ ସୁଷମା ବିଛଣାରେ ପଡ଼ି ରହି ଭୁଲି ଯାଇଛି ହସିବା। ସମୟ ଗଡ଼ି ଚାଲିଛି, ତା ସହ ତାଳ ଦେଇ ବଢ଼ି ଚାଲିଛି ଦୁଃଖ ଓ ରୋଗ। ଗାଁ ଲୋକ, ପାଖ ପଡ଼ୋଶୀ ସମସ୍ତେ ସୁଷମାଙ୍କୁ ସହଯୋଗ କରିବାକୁ ଦାବି କରିଛନ୍ତି।
ତାକୁ ଟ୍ରିଟମେଣ୍ଟ କରାଗଲା, ବାଲେଶ୍ୱର ନେଲେ, ବ୍ରହ୍ମପୁରରେ। ମୁଁ ନିଜେ ବି 10 ଥର ନେଇକି ଯାଇଛି, ଆଣିଛି। ଆଉ ଏମାନେ ଖର୍ଚ୍ଚ କରିବା ସକ୍ଷମ ନୁହନ୍ତି, ପର ଘର ବୁଲାହାକ କରନ୍ତି ଆଉ ବଢ଼ୁଥାଏ କମୁଥାଏ, ଏମାନେ ଟ୍ରିଟମେଣ୍ଟ ରଖିପାରିଲେନି। ଆଉ ପଇସା ପତ୍ର ଅଭାବ ସବୁବେଳେ, କେମିତି ଗୋଟେ ସାହାଯ୍ୟ ବି ପାଇଲେନି।
ଆଇନାରେ ମୁହଁ ଦେଖିବାକୁ ଡର ଲାଗୁଛି। ବୟସ ସିନା ଯୌବନକୁ ଛୁଇଁଛି, ହେଲେ ଶରୀର ଏବେ ବୃଦ୍ଧାବସ୍ଥାକୁ ଗତି କରିଚାଲିଛି।
ବିଧବା ମା ଓ ସୁଷମା ମହାକୁଡ଼ଙ୍କ ଦୁଃଖ କଷ୍ଟର କାହାଣୀ ବିଷୟରେ ଅବଗତ ହେବା ପରେ ଆମେ ଭେଟିଥିଲୁ ନୀଳଗିରି ବିଡିଓ ମହୋଦୟଙ୍କୁ। ସେ କହିଛନ୍ତି ସମସ୍ତ ସହଯୋଗ କରାଯିବ।
ଯେଉଁ କଥାଟି କହିଲେ ଯେଉଁ ବିଧବା ଭତ୍ତା, ସେଥିପାଇଁ ଗୋଟେ ଆମର ପ୍ରୁଭ୍ଡ ଡେଥ୍ ସାର୍ଟିଫିକେଟ୍ ତ ନାହିଁ। ତ ଷ୍ଟିଲ୍ ଆମେ ସେ ଭିଏଲ୍ଓଙ୍କ ରିପୋର୍ଟ ପାଇଲା ପରେ ମୁଁ ଏବଂ ତାଙ୍କର ଯେଉଁ ଲୋକାଲ୍ ଯିଏ ରହୁଛନ୍ତି ଏଇଠି ତାଙ୍କର ବାପ ଘରେ, ତାଙ୍କ ୱାର୍ଡ଼ ମେମ୍ବର୍ସ ଏବଂ ଅନ୍ୟାନ୍ୟ ପାଖ ପଡ଼ୋଶୀ, ସେମାନେ କହୁଛନ୍ତି ଯେ ସିଏ ଅଲରେଡ଼ି 15 ଇୟର୍ସ ବ୍ୟାକ୍ ତାଙ୍କର ହଜବେଣ୍ଡ ଡେଥ୍ କରିଯାଇଛନ୍ତି। ତ ତାକୁ ବେସ୍ କରିକି ଆମେ ଗୋଟେ ପ୍ରପୋଜାଲ୍ ଆମେ ଦେବୁ for sanction of widow pension, Madhubabu ସୁରକ୍ଷା ପେନ୍ସନ୍ ସୁରକ୍ଷା ଯୋଜନାରେ। ହଁ, ଇଲେକ୍ଟ୍ରିକ୍ କନେକ୍ସନ୍ ମୁଁ SDO NESCO ତାଙ୍କୁ ମୁଁ ଇଣ୍ଟିମେଟ୍ କରିବି।
ଏତିକିରେ ଆମର ଅଭିଯାନ ଶେଷ ହୋଇଯାଇନଥିଲା। ଆମ ନୀଳଗିରି ପ୍ରତିନିଧି ସୁଷମାଙ୍କୁ ନିଜ ଗାଡ଼ିରେ ଛତ୍ରପୁର ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଉନ୍ନତମାନର ଚିକିତ୍ସା ପାଇଁ ସେଠାକାର ଡାକ୍ତର ସୁଷମାଙ୍କୁ ନୀଳଗିରି ରେଫର କରିଦେଇଥିଲେ।
ମୁଁ ଯାହା ଫିଲ୍ କଲି, ସେଇଥିପାଇଁ ତାକୁ ନୀଳଗିରି ହସ୍ପିଟାଲ, SDH ନୀଳଗିରିକି ଆମେ ତାକୁ ରେଫର୍ କରୁଛୁ ଫର୍ the better treatment. ସେଠିକାର ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କୁ ଟିକେ ଦେଖିବେ। ଦେଖି ସାରିଲା ପରେ ସେ ତାର ଚିକିତ୍ସା ବିଧି ବା ଚିକିତ୍ସା ପଦ୍ଧତି ନିର୍ଦ୍ଧାରଣ କରିବେ।
ଏହାପରେ ଆମେ ସୁଷମାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନୀଳଗିରି ଡାକ୍ତରଖାନାକୁ ନେଇଥିଲୁ। ସେଠାରେ ମଧ୍ୟ ଡାକ୍ତର ମହୋଦୟ ସୁଷମା ସିରିୟସ୍ ଥିବା ଜାଣି ତାଙ୍କୁ ଗୋଟିଏ ସାଲାଇନ୍ ସହିତ ବାଲେଶ୍ୱର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ।
ଯେଉଁ ସୁଷମା ମହାକୁଡ଼ ଯେଉଁଟା ଆଣିଥିଲେ 108ର ପେସେଣ୍ଟ, ସେ ବହୁତ କ୍ୟାଚେକ୍ସି ଅଛି। ଆଉ ତା ହିଷ୍ଟ୍ରିରୁ ଜଣାପଡ଼ିଲା ଯେ ସେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଔଷଧ 6 ମାସ ଧରି କିଛି ଖାଇନାହାନ୍ତି ଏବଂ ବର୍ତ୍ତମାନ କ୍ୟାଚେକ୍ସି କଣ୍ଡିସନ୍, ପେସେଣ୍ଟ ମାନେ ଓରିଏଣ୍ଟେଡ଼ ଅଛି, ଖାଉଛି ପିଉଛି, କିନ୍ତୁ ବହୁତ ତାଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ଅଛି। ତାର ଷ୍ଟାଟସ୍ କିଛି ଜଣା ନାହିଁ। ଆଉ ଆମେ ତାକୁ ଇନିସିଆଲ୍ ଟ୍ରିଟମେଣ୍ଟ ଦେଇକି ଆମେ ବାଲେଶ୍ୱର ରେଫର କରୁ, ଯେହେତୁ ଆମର ଏଠି ଯିଏ ମେଡ଼ିସିନ ସ୍ପେଶାଲିଷ୍ଟ ସେ ଛୁଟିରେ ଅଛନ୍ତି, ତାଙ୍କ ଦେହ ଖରାପ ଅଛି।
ସଙ୍ଗେ ସଙ୍ଗେ ଆମେ 108 ଆମ୍ବୁଲାନ୍ସରେ ସୁଷମାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲୁ। ସେଠାରେ ଆମ ବାଲେଶ୍ୱର ପ୍ରତିନିଧି ସୁଷମାଙ୍କୁ ଆଡମିସନ୍ କରାଇ କିପରି ମାଗଣାରେ ଚିକିତ୍ସା କରାଇହେବ ସେ ବିଷୟରେ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ।
ତାର ଡାଇବେଟିସ୍ ବଢ଼ିଯାଇଛି ବହୁତ। ସେ ଆମର ଫିମେଲ୍ ମେଡ଼ିସିନ ୱାର୍ଡ଼ରେ 10 ନମ୍ବର ବେଡ଼୍ରେ ଟ୍ରିଟମେଣ୍ଟ ହେଉଛି। ଆମର ଡାଇବେଟିସ୍, ଆମର ଯେଉଁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଆମର ଏଠି ଅଛି, ଆମେ ତାକୁ ଦେଇକି ଡାଇବେଟିସ୍ ଟ୍ୟାବଲେଟ୍ ମଧ୍ୟ ଅଛି ତାର। ଆଜି ସବୁ ଟେଷ୍ଟ ହେଇସାରୁ, ତାପରେ ଆମେ ଇନ୍ସୁଲିନ୍ ଷ୍ଟାର୍ଟ କରିବୁ। ନା, ବର୍ତ୍ତମାନ ସେ ଆମେ ତାକୁ ରଖିବୁ, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାକୁ ଘରକୁ ପଠାଇବୁ। ସେଠି ରହୁ, 10-15 ଦିନ ରହିକି ସୁସ୍ଥ ହେଇକି ଯିବ। ଗଲାବେଳକୁ ଆମେ ତାକୁ ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ ଏଠି ଦେବୁ, ମାସକ ପାଇଁ ଦେଇଦେବୁ। ତାପରେ ଆସିକି ସେ ସେଠି ନୀଳଗିରିରୁ ନେଇପାରିବ।
ଆଶା କରିବା ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ସୁଷମା ଉତ୍ତମ ଚିକିତ୍ସା ପାଇ ଆରୋଗ୍ୟ ଲାଭ କରିବା ସହ ସେ ହସିବ। ଏହା ସହିତ ବିଡ଼ିଓ ମହୋଦୟ ମଧ୍ୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସୁଷମାଙ୍କ ମାଆଙ୍କୁ ବିଧବା ଭତ୍ତା ଦେବେ, ତା ସହ ତାଙ୍କ ଘରେ ବିଜୁଳି ସଂଯୋଗ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ବହୁ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। ତେବେ ଆପଣ ଯଦି ସୁଷମାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ଠିକଣା। ନାମ ସୁଷମା ମହାକୁଡ଼, ମାତାଙ୍କ ନାମ ପ୍ରମିଳା ମହାକୁଡ଼, ଗ୍ରାମ ଛତ୍ରପୁର, ପୋଷ୍ଟ ବ୍ରହ୍ମପୁର, ଭାୟା ନୀଳଗିରି, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 8018426211। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8018426211। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।